ସାର୍, ନମସ୍କାର।
ରଘୁ, ତମେ ତ 3 ଦିନ ହେଲା ବିଦ୍ୟାଳୟ କଣ ଆସିଲ? କଣ ହେଇଛି? କାହିଁ ତୁ ସ୍କୁଲକୁ ରେଗୁଲାର ଆସୁନୁ?
ସାର୍। ଆପଣ ତ ଜାଣିଛନ୍ତି, ମୋ ବାପା କିଛି ଦିନ ହେଲା ଦୁନିଆରେ ନାହାନ୍ତି।
କଣ ହେଇଛି?
ଆଉ ମୋ ମାଆଙ୍କ ସହିତ ମୁଁ ପେଟ ପୋଷିବା ପାଇଁ ମୂଲ ଲାଗିବାକୁ ଯାଉଛି। ଆଉ ପଢ଼ିବାକୁ ସମୟ କାହିଁ?
ରଘୁରେ, ସତ କଥା କହୁଛୁ। ତୋ କଥା ଶୁଣିଲେ ନା ମୋ ହୃଦୟ ବହୁତ କଷ୍ଟ ହୁଏ, ମୋତେ ବହୁତ ବାଧେ। ତୁମ ଭଳି ପିଲା ପାଠ ପଢ଼ିବା ନିହାତି ଦରକାର।
ସାର୍, ମୁଁ ଅଫସୋସ କରେ, ମୁଁ କିଛି ଶିଖିବି ଆଉ ଦେଶ ପାଇଁ କିଛି ନୂଆ କରିବି।
ହଁ, ଠିକ୍ କହିଛୁ ରଘୁ। ତୁ ହେଉଛୁ ଗୋଟେ ଭଲ ଛାତ୍ର, ତୁ ହେଉଛୁ ଗୋଟେ ଉତ୍ତମ ଛାତ୍ର। ମୁଁ ତୋତେ ହାରିବାକୁ ଦେବି ନାହିଁ। ଶିକ୍ଷା ହେଉଛି ଜନ୍ମଗତ ଅଧିକାର। ମଣିଷର ଶିକ୍ଷା ହେଉଛି ଜନ୍ମଗତ ଅଧିକାର। ତୁ ନିଶ୍ଚୟ ପାଠ ପଢ଼ିବୁ, ନିଶ୍ଚୟ ଗୋଟେ ଭଲ ମଣିଷ ହବୁ। ରଘୁ, ମୁଁ କଥା ଦେଉଛି, ତୋର ଯେତେ ଯାହା ହେଉଛି ତୋତେ ନିଶ୍ଚୟ ମୁଁ ସାହାଯ୍ୟ କରିବି। ତୋତେ କେବେ ହାରିବାକୁ ଦେବିନି। ତୁ ଯଦି ହାରିଗଲୁ ନା, ତୋ ଭଳି ଅନେକ ଅନେକ ରଘୁ ହାରିଯିବେ। ତୁ ନିଶ୍ଚୟ ପାଠ ପଢ଼ିବୁ, ନିଶ୍ଚୟ ଭଲ ମଣିଷ ହବୁ, ନିଶ୍ଚୟ କ'ଣ କରିବୁ, ଗୋଟେ ଭଲ ମଣିଷ ଏଇ ଦେଶର କାର୍ଯ୍ୟ କରିବୁ।
ଧନ୍ୟବାଦ ସାର୍।
ଆଜ୍ଞା ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଶିକ୍ଷା ହେଉଛି ମଣିଷର ଜନ୍ମଗତ ଅଧିକାର। ଗରିବ ପିଲା ହେଲେ ବି ମଧ୍ୟ ତାକୁ ଆମେ ପାଠ ପଢ଼େଇବା। କାରଣ ଯଦି ବି ସେ ଗୋଟେ ଉତ୍ତମ ଛାତ୍ର, ଯଦି ଗରିବ ପିଲାଟେ ରହିଯିବ, ସେଇଭଳି କେତେ ଅନେକ ଅନେକ ଗରିବ ପିଲା ରହିଯିବେ। ଆପଣମାନେ ବି ବିଦ୍ୟାଳୟକୁ ଛାଡ଼ନ୍ତୁ। ମଣିଷର ଜନ୍ମଗତ ଅଧିକାର ଶିକ୍ଷା। ଶିକ୍ଷା ଦ୍ୱାରା ଦେଶ ବି ଉନ୍ନତି ହେଇପାରିବ। ମୁଁ ଏଇ ବାର୍ତ୍ତା ମାଧ୍ୟମରେ କହୁଛି, ଶିକ୍ଷା ହେଉଛି ମଣିଷର ଜନ୍ମଗତ ଅଧିକାର। ଗରିବ ହଉ, ଧନୀ ହଉ, ସମସ୍ତେ ଶିକ୍ଷା ପଢ଼ିବା ପାଇଁ ଯୋଗ୍ୟ। ଏତିକି।